ଭୟଙ୍କର ବିମାନ ଦୁର୍ଘଟଣା କେବଳ ଭାରତରେ ନୁହେଁ, ପୁରା ବିଶ୍ୱର ଚିନ୍ତା ବଢ଼ାଇଲାଣି। ଗୁଜୁରାଟରେ ବିମାନ ଦୁର୍ଘଟଣା ହେବା ପରେ ପୁରା ବିଶ୍ୱରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ଏହି ଦୁର୍ଘଟଣାରେ ପାଖାପାଖି 270 ଯାତ୍ରୀଙ୍କ ପ୍ରାଣ ଯାଇଛି। କେବଳ ଜଣେ ଯାତ୍ରୀ ବଞ୍ଚିଛନ୍ତି। ତେବେ ବିମାନ ଯାତ୍ରା କେତେ ସୁରକ୍ଷିତ ତାହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ବିଶ୍ୱରେ ହୋଇଥିବା ବଡ଼ ବିମାନ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଛାତି ଥରାଇ ଦେଉଛି ବିମାନ ଦୁର୍ଘଟଣା, ମାତ୍ର କେଇ ମୁହୂର୍ତ୍ତରେ ଯାଉଛି ଜୀବନ। ବିମାନ ଦୁର୍ଘଟଣା ହେବା ମାତ୍ରେ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଆକାଶରେ ହେଉ କି ସ୍ଥଳପଥରେ ହେଉ, ବିମାନ ଦୁର୍ଘଟଣା ହେଲେ ଯାତ୍ରୀଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଏହାପରେ ବି ବିମାନ ଯାତ୍ରାକୁ ସବୁଠୁ ସୁରକ୍ଷିତ ଯାତ୍ରା ବୋଲି କୁହାଯାଏ। ତେବେ ଏହାରି ଭିତରେ ନଜର ପକାନ୍ତୁ ବିଶ୍ୱରେ ହୋଇଥିବା ବଡ଼ ବଡ଼ ବିମାନ ଦୁର୍ଘଟଣା। 12 ଜୁନ୍ 2025 ଗୁରୁବାର ଅପରାହ୍ନ ସମୟ ଗୁଜୁରାଟର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା ବୋଇଂ 787। ହେଲେ ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହେଲା। ସ୍ଥାନୀୟ ଅଞ୍ଚଳରେ ଥିବା ଏକ ମେଡିକାଲ କଲେଜର ହଷ୍ଟେଲରେ ବାଡ଼େଇ ହେବାରୁ ଏଯାଏଁ ପ୍ରାୟ 270 ଲୋକ ପ୍ରାଣ ହରାଇଲେଣି। ବିମାନ ଦୁର୍ଘଟଣା କେମିତି ହେଲା ସେ ନେଇ ତଦନ୍ତ ଏବେ ବି ଚାଲୁଛି। 29 ଜାନୁଆରୀ 2025, ଜାନୁଆରୀ 29 ତାରିଖରେ ଆମେରିକାରେ ବି ବଡ଼ ଦୁର୍ଘଟଣା ହୋଇଥିଲା। ବିମାନ ୱାଶିଂଟନ ଡିସି ନିକଟରେ ଥିବା ରୋନାଲ୍ଡ ରିଗାନ ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଏକ ଯାତ୍ରୀବାହୀ ବିମାନ ମଝି ଆକାଶରେ ଏକ ହେଲିକପ୍ଟର ସହ ଧକ୍କା ହୋଇଥିଲା, ଯାହାଫଳରେ ବିମାନରେ ଥିବା 64 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 12 ଡିସେମ୍ବର 2024, ଡିସେମ୍ବର 12 ତାରିଖ 2024 ମସିହାରେ ଦକ୍ଷିଣ କୋରିଆରେ ଘଟିଥିଲା ବଡ଼ ବିମାନ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ପ୍ରାୟ 179 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ରନୱେରେ ବିମାନ କ୍ରାସ୍ ହେବା ପରେ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। 24 ଜୁଲାଇ 2024 ମସିହା, ଜୁଲାଇ 24 ତାରିଖ 2024 ମସିହା ନେପାଳରେ ହୋଇଥିଲା ବଡ଼ ବିମାନ ଦୁର୍ଘଟଣା। ଉଡ଼ାଣ ଭରିବା ବେଳେ ରନୱେରେ ବିମାନ କ୍ରାସ୍ ହେବା ଫଳରେ 18 ଯାତ୍ରୀଙ୍କ ପ୍ରାଣ ଯାଇଥିଲା। 23 ଜାନୁଆରୀ 2023, ଜାନୁଆରୀ 23 ତାରିଖ 2023 ମସିହାରେ ନେପାଳର ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ୟେତି ଏୟାରଲାଇନ୍ସ ବିମାନଟି ଅବତରଣ କରିବା ସମୟରେ ରନୱେରେ କ୍ରାସ୍ ହୋଇଥିଲା। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 72 ଯାତ୍ରୀଙ୍କ ପ୍ରାଣ ଯାଇଥିଲା। 22 ମେ 2020, ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଫ୍ଲାଇଟ୍ 8303 କରାଚିରେ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ପ୍ରାୟ 97 ଜଣଙ୍କର ମୃତ୍ୟୁ ହୋଇଥିଲା। 10 ଜାନୁଆରୀ 2020, ଜାନୁଆରୀ 10 ତାରିଖରେ ଇରାନ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଇରାନର ରାଜଧାନୀ ତେହେରାନ ସ୍ଥିତ ଇମାମ ଖୋମେନି ବିମାନ ବନ୍ଦର ନିକଟରୁ ଉଡ଼ାଣ ଭରିବାର କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ପରେ ଏହା ତଳକୁ ଖସି ପଡ଼ିଥିଲା। ୟୁକ୍ରେନୀୟ ଯାତ୍ରୀବାହୀ ବିମାନକୁ ଇରାନ ଗୁଳି କରି ଖସାଇ ଦେଇଥିବା ଆମେରିକା କହିଥିଲା। କେବଳ ଏହି ଦେଶରେ ବିମାନ ଦୁର୍ଘଟଣା ହୋଇଛି କିମ୍ବା ଯାତ୍ରୀଙ୍କର ମୃତ୍ୟୁ ହୋଇଛି ତାହା ନୁହେଁ, ଅନେକ ଦେଶରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ବାରମ୍ବାର ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଅନେକ ଯାତ୍ରୀଙ୍କ ଜୀବନ ଯାଇଛି। Bureau report, Kanak news.